ଗତକାଲି ଭାରତ ବନ୍ଦ ସମୟରେ ବିହାରରୁ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ପିଲାଙ୍କୁ ନେଇ ଯାଉଥିବା ଏକ ସ୍କୁଲ ବସ୍ରେ ନିଆଁ ଲଗାଇଛନ୍ତି ବିକ୍ଷୋଭକାରୀ। ତେବେ ବସ୍ଟି ସମ୍ପୂର୍ଣ୍ଣ ଜଳିବା ପୂର୍ବରୁ ନିଆଁକୁ ଲିଭାଇ ଦିଆଯାଇଥିଲା ଏବଂ ପିଲାମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ଦେଶବ୍ୟାପୀ ଭାରତ ବନ୍ଦ ପାଳନ କରାଯାଉଥିବା ସମୟରେ ବିହାରରେ ମଧ୍ୟ ରାସ୍ତାଘାଟରେ ଗାଡ଼ି ମୋଟରକୁ ବନ୍ଦ କରାଯାଉଥିଲା। ଆଉ ଗୋପାଳଗଞ୍ଜ ଅଞ୍ଚଳରେ ଏକ ସ୍କୁଲ ବସ୍ ଯାଉଥିବା ସମୟରେ ବିକ୍ଷୋଭକାରୀମାନେ ତାହାକୁ ଘେରିଯାଇ ଭଙ୍ଗାରୁଜା କରିଥିଲେ। ଆଉ ପରେ ଉତ୍ତ୍ୟକ୍ତ ହୋଇ ବସ୍ରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। କିନ୍ତୁ ସେତେବେଳେ ସ୍କୁଲ ପିଲାମାନେ ବସ୍ ଭିତରେ ଥିବାରୁ ସଙ୍ଗେ ସଙ୍ଗେ ପାଖରେ ଥିବା ଲୋକମାନେ ଯାଇ ନିଆଁକୁ ଲିଭାଇଥିଲେ, ଯେଉଁ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବିକ୍ଷୋଭକାରୀମାନେ ସ୍କୁଲ ବସ୍ର ଟାୟାରରେ ନିଆଁ ଲଗାଉଛନ୍ତି ଆଉ ବସ୍ ଭିତରେ ରହିଛନ୍ତି କୁନି କୁନି ସ୍କୁଲ ପିଲା। ତେଣୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି।